ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଉତ୍ସବ ମୁଖର ହୋଇଛି ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଯାଏଁ। ପ୍ରଥମେ ମଙ୍ଗଳାରୋପଣ କରାଯାଇଥିଲା। ଏହାପରେ ଶ୍ରୀନଅରରେ ଗୁଆଟେକି ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟ ବରଣ କରିଛନ୍ତି ଗଜପତି ମହାରାଜା। ଶ୍ରୀନଅରରେ ସମ୍ପନ୍ନ ହୋଇଛି ଏହି ନୀତିକାନ୍ତି। ଏହାପରେ ଅଙ୍କୁର ରୋପଣ ସମାପନ ହୋଇଥିଲା। ଆଚାର୍ଯ୍ୟ ବରଣ ନୀତି ସମାପନ ପରେ ଗଜପତି ମହାରାଜା କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିଛନ୍ତି। ଅଙ୍କୁର ରୋପଣ ସମାପନ ହେବା ପରେ ଆଜି ଅଙ୍କୁର ପୂଜନ ବିଧି ଆରମ୍ଭ ହେବ। ଦିନ 11ଟାରୁ ରାତି 8ଟା ଯାଏଁ ଅଙ୍କୁରା ପୂଜନ ହେବ। ଏହା ସହିତ ଋକ୍, ସାମ, ଯଜୁଃ ଏବଂ ଅଥର୍ବ ବେଦ ପାଠ କରାଯାଇ ଅଙ୍କୁର ପୂଜନ ନୀତି ସମାପନ କରାଯିବ।
ଏଇ ଯେଉଁ 75 ମିଟର ଭିତରେ ଅନେକ ମଠ ଅଛନ୍ତି, ମନ୍ଦିର ଅଛନ୍ତି। ତେଣୁ ଏସବୁ ମଠ ମନ୍ଦିରର ବିଜେସ୍ଥଳୀ ଯେମିତି ସୁରକ୍ଷିତ ରହିବ, ସେ ଆଦୌ ଘୁଞ୍ଚା ହେବନି କି ଭଙ୍ଗା ହେବନି। ଏଇଟା ମୂଳରୁ, ଏ ପ୍ରକଳ୍ପର ଆରମ୍ଭରୁ ଏକ ସିଦ୍ଧାନ୍ତ ନିଆଯାଇଥିଲା। ତାକୁ ସରକାର ପୁରା ଜଗିକି ରଖିଲେ। ଆଉ ଯେତେବେଳେ ମଠର ଅନ୍ୟ ସବୁ କୋଠା ଗୁଡ଼ାକ, ଲଜିଂ ହେଲା କି ଦୋକାନ ହେଲା ଇତ୍ୟାଦି, ବାସଗୃହ ହେଲା, ଭଙ୍ଗାଗଲା, ଏଇ ମନ୍ଦିର ଗୁଡ଼ାକ ତାପରେ ଦୁଶିଲା। ଆଗରୁ ସେ ମନ୍ଦିରଟା ଦୁଶୁନଥିଲା ଆଉ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ଥିଲା। ତେଣୁ ତାର ନବୀକରଣ ହେଇଛି, ତାର ସମ୍ପୂର୍ଣ୍ଣ ମରାମତି ହେଇକି ସେ କାମଟା ପ୍ରାୟ ହେଇଯାଇଛି। କିଛି ଆଉ କାରୁକାର୍ଯ୍ୟ କଳା କାମ ରହିଛି, ଯେଉଁଟାକି 17 ତାରିଖ ପରେ ମଧ୍ୟ ଆମର କାରିଗରମାନେ ସେଟାକୁ ପୂର୍ଣ୍ଣ କରିବେ, ଆହୁରି ସୁନ୍ଦର ହେଇଯିବ।